ଆଉ ଦିନକ ପାଇଁ ବଢ଼ିଲା ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଅନ୍ତରୀଣ ସୁରକ୍ଷା। ଆସନ୍ତାକାଲି ପର୍ଯ୍ୟନ୍ତ ତାଙ୍କୁ ପୋଲିସ ଗିରଫ କରିପାରିବ ନାହିଁ। ଇମ୍ରାନଙ୍କ ଉପରେ ଦିଆଯାଇଥିବା ଅନ୍ତରୀଣ ସୁରକ୍ଷାକୁ ଲାହୋର ହାଇକୋର୍ଟ ଆଉ ଦିନକ ପାଇଁ ବଢ଼ାଇଛନ୍ତି। ଗତକାଲି ଲାହୋର ହାଇକୋର୍ଟ ଇମ୍ରାନଙ୍କୁ ଆଜି ଦିନ 10ଟା ପର୍ଯ୍ୟନ୍ତ ସୁରକ୍ଷା ପ୍ରଦାନ କରିଥିଲେ। ଇମ୍ରାନଙ୍କ ଗିରଫଦାରୀ ଉପରେ କୋର୍ଟ ରୋକ ଲଗାଇଥିଲେ ବି ଜମାନ ପାର୍କ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ପୁରା ଅଞ୍ଚଳ ପୋଲିସ ଛାଉଣି ହୋଇଥିବା ବେଳେ ପିଟିଆଇ କର୍ମୀ ଜମା ହୋଇଛନ୍ତି। ଇମ୍ରାନଙ୍କ ବିରୋଧରେ କୋର୍ଟ ଜାମିନ ବିହୀନ ପରୱାନା ଜାରି କରିବା ପରେ ତାଙ୍କୁ ଗିରଫ କରିବାକୁ ମଙ୍ଗଳବାର ପୋଲିସ ଓ ପାକିସ୍ତାନ ରେଞ୍ଜର୍ସ ଲାହୋର ସ୍ଥିତ ଜମାନ ପାର୍କରେ ପହଞ୍ଚିବା ପରେ ପିଟିଆଇ କର୍ମୀମାନେ ଏହାର ବିରୋଧ କରିଥିଲେ। ପରେ ବିରୋଧ ପାକିସ୍ତାନର ଅନ୍ୟ ସହରକୁ ବି ବ୍ୟାପିଥିଲା। ମଙ୍ଗଳବାର ଗିରଫ ପାଇଁ ବିଫଳ ହେବା ପରେ ପୋଲିସ ଗତକାଲି ଉଦ୍ୟମ ଜାରି ରଖିଥିଲେ ବି ବିଫଳ ହୋଇଥିଲା। ପରେ ପିଟିଆଇ ନେତା ତଥା ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ ଲାହୋର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦଳର ସଭାପତିଙ୍କ ଉପରେ ପୋଲିସର ଅତ୍ୟାଚାର ବନ୍ଦ ହେଉ ବୋଲି ଦାବି କରି ସେ ଆବେଦନ କରିଥିଲେ।